ଇଲୋ ବେଲ, କୁଆଡ଼େ ଗଲୁ? ଶୀଘ୍ର ଦୌଡ଼ିଆ। ଇଲୋ ମା, ଦୌଡ଼ିଆ ଲୋ ମା, ଦୌଡ଼ିଆ। ମା ବେଲ, ମୋ ଜୀବନ ପ୍ରତି ବିପଦ ଅଛି। ସେମାନେ ମତେ ପଛରେ ଗୋଡ଼େଇକିନି ମାରି ପକେଇବେ। ତୁ ଗୋଟେ କାମ କର, ମୁଁ ଘର ଭିତରେ ଲୁଚି ଯାଉଛି। ଆଉ ଟିକେ ପରେ ପୋଲିସ ଆମ ଘରେ ଆସି ପହଞ୍ଚିବ। ପୋଲିସ ଆସି ପହଞ୍ଚିଲେ ମୁଁ ଘରୁ ବାହାରିକି ଆସିବି। ଶୀଘ୍ର ଦାଣ୍ଡ କବାଟ ଦେଇଦେ, ନହେଲେ ମତେ ମାରିଦେବେ ଲୋ ମା। କାହାକୁ କହିବୁନି ମୁଁ ଅଛି।
କୋଉ ଯୋଗଣିଖିଆ ମୋ ବାକୁ ମାରିବ ବା? ଯୋଉ ବାଡି ବସା ମୋ ବା ଦେହରେ ହାତ ଦବ, ମୁଁ ତା କଳା କଲିଜାକୁ ଟାଣି ଆଣିବି। ହଁ। କିଏ, କିଏ, କିଏ?
ତୋ ବା ରସିକ ସାହୁ କୁଆଡ଼େ ଗଲା?
ନା, ମୋ ବା ଇଆଡ଼େ ଆସିନି।
ହଁ, ତୋ ପାଇଁ ଘରକୁ ଆସିଛି।
ହାତୀ, ତୁ ମୋ ବା କାଇଁ ଖୋଜୁଛୁ?
ତୋ ବାକୁ ଆମେ ହାଣିବୁ।
ନା।
ନା ନୁହେଁ, ହଁ।
ହାତୀ।
ତୋ ବାପାକୁ ଏଇ ଘରେ ଆମେ ମର୍ଡର କରିବୁ।
ହାତୀ।
ତୁ ହାତୀ ଦେହରେ ହାତ ଦେଇଦେଲୁ, ଆଜି ତୋତେ ମୁଁ
ଆପଣ ଏଠି ଅଟକେଇ ଦେଖନ୍ତୁ, ମୁଁ ଘର ଭିତରେ ଦେଖୁଛି ରସିକ ସାହୁ ଗଲା କୁଆଡେ।
ଶୀଘ୍ର ଯା, ଶୀଘ୍ର ଯା।
ନାଇଁ, ମତେ ଛାଡ଼ିଦେ।
ଆଜି ତୋତେ ମୁଁ
ଛାଡ଼ିଦେ। ନାଇଁ, ନା, ମୋ ବା କହିଛି ଆମ ଘରକୁ ପୋଲିସ ଆସିବ।
କିଏ ଆସିବ?
ଆଉ ତମ ଦି ଜଣଙ୍କୁ ବାନ୍ଧି ନେଇଯିବ।
ହଁ।
ରସିକ ସାହୁ ଘରେ ନାହିଁ। ତୋର ଏତେ ସାହସ, ମୋ ସାରଙ୍କ ହାତକୁ କାମୁଡ଼ି ଦେଇ ଚାଲିଯିବୁ? ଆଜି ତ ତଣ୍ଟିରୁ ରକ୍ତ ସବୁ ପିଇଯିବି।
ହାତୀ, ଏଇଟା ମୋ ଦେହରେ ବିଷ ଛାଡ଼ି ଦେଇଛି, ଏଇଟାକୁ ଆଜି ମୁଁ
ନାଇଁ ସାର୍, ଏ ବେଲକୁ ଆମେ ଏମିତି ଷ୍ଟାଇଲରେ ମାରିବା, ସ୍ୱୟଂ ଯମ ଦେବତା ବି ମର୍ଡର ଆସାମୀର ପତ୍ତା ପାଇବନି।
ଝିଅକୁ ଛାଡ଼ିଦିଅ ବା।
ଆଉ ବେଲ ପାଟିଗଲା।
ବେଲ ଖତମ।
ମା ବେଲ।
ଆରେ ରସିକ, କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ଦେଖନ୍ତୁ ବାବୁ।
କଣ ହେଇଛି?
ମୋ ଝିଅର ମଲା ଦେହକୁ ଆଖି ପୁରେଇକି ଦେଖନ୍ତୁ। ମୋ ଉପରେ ରାଗ ସୁଝିବା ପାଇଁ ତମ ପୁଅ ଆଉ ସେ ଶଳା ହାତୀ ମୋ ଝିଅକୁ ମାରିଦେଲେ।
ସରଳ ନିରୀହ ଝିଅଟେ ଏଟାକୁ, ଏ ସରଳ ନିରୀହ ଝିଅଟାକୁ ସେ ଦିଟା ମାରିଦେଲେ।
ମାରିଦେଲେ ଆଜ୍ଞା।
ହେଁ?
ଥାଉ, ମୁଁ ସବୁ ଆପଣଙ୍କ ବିଷୟରେ ଜାଣି ସାରିଲିଣି। ମୋ ଝିଅର ମଲା ଝିଅକୁ ନେଇ ବର୍ତ୍ତମାନ ମୁଁ ପୋଲିସ ଷ୍ଟେସନ ଯିବି। ତମକୁ ସବୁ ଲଙ୍ଗଳା କରିବି, ଲଙ୍ଗଳା।
ଆଉ ଥରେ ପୋଲିସ ନା ଧରିଲେ ତୋ ଭାଣିଜିଟାକୁ ଆମେ କୁଚେଇ କୁଚେଇ ହାଣିଦବୁ। ହାତୀ ପେଟରୁ ବାହାର କରୁଥିବା ଭୋଜାଲିର ଫଟୋ ଏପର୍ଯ୍ୟନ୍ତ ବି ଆମ ପାଖରେ ଅଛି।
ବାବୁ।
ବେଶୀ ଗରମ ଦେଖେଇବୁ ତ ଆମେ ତୋତେ ମରାର ଆସାମୀ ସଜେଇ ଦେବୁ।
ଆଜ୍ଞା, ଆଜ୍ଞା।
ସେ ଏସ୍ପିଟା ମୋ ପଛରେ କୁକୁର ଭଳିଆ ଲାଗିଯାଇଛି, ବୁଝ। ସେ ଏସ୍ପିଟା ଆମ ବାପ ପୁଅ ଦି ଜଣକୁ ଏନକାଉଣ୍ଟର କରିବ ବୋଲି କହୁଛି। ସେ ଏସ୍ପିଟାକୁ ମୁଁ ମର୍ଡର କେସ୍ରେ ଫସେଇ ଦେବାକୁ ଚାହୁଁଛି। ଆରେ ଶୁଣ, ତୋ ଝିଅ ତ ଆଉ କେବେ ଫେରି ଆସିବନି। ସେ ଏସ୍ପିଟାକୁ ମୁଁ ମର୍ଡର କେସ୍ରେ ଫସେଇ ଦେବାକୁ ଚାହୁଁଛି। ସେ ଏସ୍ପି ଯଦି ଏଠିକି ଆସେ, ତୁ କେବଳ ଗୋଟିଏ ମିଛ କଥା କହିବୁ, ସେ ଏସ୍ପି ତୋ ଝିଅକୁ ମର୍ଡର କରିଛି। ତୋ ଦ୍ୱାରା ତୁ ପୋଲିସ ପାଖରୁ ଖସିଯିବୁ, ଆମେ ଦି ଜଣ ବି ଆଇନ ହାତରୁ ଖସିଯିବୁ।
ହେଲେ ବାବୁ, ଏତେ ବଡ ମିଛ କଥାଟା।
ଏ ରଘୁନନ୍ଦନ ସାମନ୍ତରାୟ, ଟଙ୍କା ଦେଇ ମିଛକୁ ସତ ଆଉ ସତକୁ ମିଛ ବୋଲି ପ୍ରମାଣିତ କରିଦବ। ସେ ଏସ୍ପି ଆଡ଼କୁ ଆସୁଛି, ଚାଲ ଘର ଭିତରକୁ ଚାଲ, ଘର ଭିତରକୁ ଚାଲ।
ଝିଅ ବେଲ।
ଚାଲ।